ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ପାଖାପାଖି 12 ଲକ୍ଷ ଟଙ୍କାର ଗାଡ଼ିରେ 12 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ।
ଗାଡ଼ି OD 02 L 8656। ଧର ଧର ସାର୍, ଖସିଲା ସାର୍, ସ୍ପିଡ ହେଲା, ସ୍ପିଡ ହେଲା ସାର୍। ସିଆସ୍ ସିଆସ୍ ସାର୍, ସିଆସ୍ ସାର୍।
କନ୍ଧମାଳରୁ ଝାଡଖଣ୍ଡ ଭାୟା ଭୁବନେଶ୍ୱର। ଫିଲ୍ମ ଷ୍ଟାଇଲରେ ପୋଲିସ ମାଫିଆଙ୍କ ଭିତରେ ଛକାପଞ୍ଝା। ଅଧଘଣ୍ଟାଏ ଗୋଡ଼ାଗୋଡ଼ି ପରେ ଅଭିଯୁକ୍ତଙ୍କୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଫିଲ୍ମ ଭଳି ଲାଗୁଥିବ, କିନ୍ତୁ ଚୋର ପୋଲିସଙ୍କ ଭିତରେ ଚାଲିଥିଲା ଏଭଳି ଛକାପଞ୍ଝା। ଇଏ କୌଣସି ଫିଲ୍ମର ଦୃଶ୍ୟ ନୁହେଁ, ବରଂ ଗତକାଲି ଘଟିଛି ଯାଆଁଳା ଆଉ ପିତାପଲ୍ଲୀ ରୋଡରେ ଏ ଘଟଣା। ରିଅଲ ଲାଇଫରେ ଘଟିଥିବା ଏ ଘଟଣା ନିଶା ମାଫିଆଙ୍କ ନିଦ ହଜାଇ ଦେଇଛି। ବିଶ୍ୱସ୍ତ ସୂତ୍ରରୁ ଗଞ୍ଜେଇ ଚାଲାଣ ଖବର ପାଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଖୋର୍ଦ୍ଧା ନିକଟରେ ଛକେଇଥିଲା। ପାଖାପାଖି ଅଧଘଣ୍ଟା ଧରି ଚାଲିଥିଲା ଚୋର ପୋଲିସ ଖେଳ।
ସାର୍, ଗାଡ଼ି OD 02 L 8656। ଧର ଧର ସାର୍, ଖସିଲା ସାର୍, ସ୍ପିଡ ହେଲା, ସ୍ପିଡ ହେଲା ସାର୍। ସିଆସ୍ ସିଆସ୍ ସାର୍, ସିଆସ୍ ସାର୍।
ପରେ କାବୁ ହୋଇଥିଲେ ଦୁଇ ନିଶା ବେପାରୀ ଆଉ ମାରୁତି ସିଆଜ ଗାଡ଼ି। ଜବତ ହୋଇଥିଲା 1 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ତିନିଟା ଗାଡ଼ି ଆମର ସେଥିରେ ଲାଗିଥିଲା। ଗୋଟେ ଗାଡ଼ି ବ୍ଲକ୍ କରିଥିଲା ଆଗରେ ଟ୍ରାଫିକ୍, ଆଉ ଦୁଇଟା ଗାଡ଼ି ଆଗ ପଛ ହେଇକି ତାଙ୍କୁ ବ୍ଲକ୍ କରିବାରେ ସକ୍ଷମ ହେଇଥିଲେ। ସେମାନେ ଗାଡ଼ିରେ 112 କେଜି ଗଞ୍ଜେଇ ନେଇକି ଯାଉଥିଲେ, ଝାଡ଼ଖଣ୍ଡକୁ ଯାଉଥିଲେ ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ତାଙ୍କର ଦୁଇଟା ମୋବାଇଲ ମଧ୍ୟ ସିଜ୍ ହେଇଛି ଏବଂ ଝାଡ଼ଖଣ୍ଡରେ ଯାହାକୁ ଦେବାକୁ ଯାଉଥିଲେ ଇଣ୍ଟରୋଗେସନରୁ ତାଙ୍କର ନାଁ ଗାଁ ମଧ୍ୟ ଆମେ ଜାଣିବାକୁ ପାଇଛୁ। ଆଉ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ।
ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ସିପୁନ ବେହେରା ଓ ଅନନ୍ତ ଦିଗଲ। ଦୁହିଁଙ୍କ ଘର କନ୍ଧମାଳର ଖଜୁରୀପଡ଼ା। ସପ୍ତମ ପର୍ଯ୍ୟନ୍ତ ଏମାନେ ପାଠ ପଢ଼ିଛନ୍ତି। ଝାଡଖଣ୍ଡରେ କିଏ ଏହି ଗଞ୍ଜେଇ ଡିଲ୍ରେ ସମ୍ପୃକ୍ତ ଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ସେପଟେ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ମାଷ୍ଟରମାଇଣ୍ଡ ସମ୍ପର୍କରେ ଅଧିକ ସୂଚନା ମିଳିପାରିବ ବୋଲି କହିଛନ୍ତି କମିଶନର। 2024 ମସିହାରେ ଏଯାବତ 55ଟି ଗଞ୍ଜେଇ କେସ୍ରେ 91 ଅଭିଯୁକ୍ତଙ୍କୁ ଗିରଫ କରାଯାଇ 1683 କେଜି ନୀଳ ଜହର ଜବତ କରାଯାଇଛି। ସେହିପରି 45ଟି ବ୍ରାଉନସୁଗାର କେସ୍ରେ 76 ଜଣ ଗିରଫ ହୋଇଥିବା ବେଳେ 1 କେଜି 650 ଗ୍ରାମ ପାଉଡର ଜବତ କରାଯାଇଛି।
ଟୋଟାଲ 2024 ମସିହାରେ ଏପର୍ଯ୍ୟନ୍ତ ଆମର କମିଶନରେଟ୍ରେ ଗଞ୍ଜେଇ ରିଲେଟେଡ୍ କେସ୍ ଯୋଗୁଁ ଟୋଟାଲ ଆମେ 55ଟା କେସ୍ କରିଛୁ ଏପର୍ଯ୍ୟନ୍ତ। ସେଥିରେ 91 ଜଣ ଗିରଫ ହେଇଛନ୍ତି, 1683 କେଜି ଗଞ୍ଜେଇ ସିଜ୍ ହେଇଛି। ସେଇଭଳି ଯେଉଁ ବ୍ରାଉନ୍ ସୁଗାରରେ ଆମର ଟୋଟାଲ 45ଟା କେସ୍ ଏପର୍ଯ୍ୟନ୍ତ ହେଇଛି କମିଶନରେଟ୍ରେ, 76 ଲୋକ ଗିରଫ ହେଇଛନ୍ତି ଏବଂ 1.656 KG, କେଜିଏ 656 ଗ୍ରାମ ବ୍ରାଉନ୍ ସୁଗାର ଏପର୍ଯ୍ୟନ୍ତ ସିଜ୍ ହେଇଛି।
ସାରା ଓଡ଼ିଶାରେ ବୌଦ୍ଧ ଜିଲ୍ଲା ଗଞ୍ଜେଇର ହଟସ୍ପଟ ପାଲଟିଥିବା ବେଳେ ପଛକୁ ରହିଛି ମାଲକାନଗିରି ଆଉ କନ୍ଧମାଳ। ଓଡ଼ିଶା ଗଞ୍ଜେଇର ଚାହିଦା ଏବେ ସାରା ଦେଶରେ ବଢୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।